ସୁଭଦ୍ରା ଯୋଜନା। ଏହି ଯୋଜନାରେ ପୂର୍ବରୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ କି ପ୍ରତ୍ୟେକ ମହିଳାମାନଙ୍କୁ ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର। କିନ୍ତୁ ରାଜ୍ୟ ବଜେଟ୍ ଉପସ୍ଥାପିତ ହୋଇସାରିଲା ପରେ ପରେ ଜଣାପଡ଼ୁଛି ଜଣକୁ ମାତ୍ର ମିଳିବ। ତେବେ ଚାଲନ୍ତୁ ଜାଣିବା ସେହି ଜଣକ କାହାକୁ ମିଳିବ ଏବଂ କିପରି ମିଳିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା। ଏଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଲାଣି। ସମସ୍ତ ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବଜେଟ୍ 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ଅଗଷ୍ଟ 15 ତାରିଖ ସୁଦ୍ଧା ମୋଡାଲିଟି ଆସିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନାରେ ଶୁଭାରମ୍ଭ ହେବ। ବିଭିନ୍ନ ବର୍ଗର ଲୋକଙ୍କ ମତାମତ ମଧ୍ୟ ନିଆଯାଇ ସାରିଛି। ମତାମତ ନିଆଯିବା ପରେ ସେପ୍ଟେମ୍ବର 17 ତାରିଖରେ ମହିଳାମାନଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ତ ଏହି ଦିନଟି କୁହାଯାଉଅଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ତେଣୁ ତାଙ୍କର ଜନ୍ମଦିନ ଉପଲକ୍ଷେ ରାଜ୍ୟ ସରକାର ସମସ୍ତ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଯୋଗାଇ ଦେବେ। ତେବେ ଚାଲନ୍ତୁ, ଏଥିରେ ଗୋଟେ ଟୁଇଷ୍ଟ ଅଛି। ତ ସେଇ 50,000 ଟଙ୍କା ସମସ୍ତ ମହିଳାମାନଙ୍କୁ ମିଳିବ କି କେବଳ ପରିବାର ପିଛା ଗୋଟେ ମହିଳାଙ୍କୁ ମିଳିବ, ତାହା ଆମେ ଜାଣିବା। ତେବେ ସେପ୍ଟେମ୍ବର 17 ତାରିଖରେ ଆରମ୍ଭ ହେବ ସୁଭଦ୍ରା ଯୋଜନା। ଓଡ଼ିଶାର ଲକ୍ଷ ଲକ୍ଷ ମହିଳାଙ୍କୁ ବଡ଼ ଭେଟି ଦେବେ ମୋହନ ସରକାର। ମିଳିବ 50,000 ଟଙ୍କାର କ୍ୟାସ୍ ଭାଉଚର। ସୁଭଦ୍ରା ଯୋଜନାରେ ପରିବାରର କେବଳ ଜଣେ ମହିଳାଙ୍କୁ ମିଳିବ ଏହି 50,000 ଟଙ୍କାର କ୍ୟାସ୍ ଭାଉଚର। ପରିବାରର ଏକ ବା ଏକାଧିକ ମହିଳାଙ୍କୁ ଏହି ସ୍କିମ୍ର ସୁବିଧା ମିଳିପାରିବ ନାହିଁ। ତା ମାନେ ଆମେ ଏଥିରୁ ଜାଣିବାକୁ ପାଉଛନ୍ତି କି ଯେଉଁ ରାସନ କାର୍ଡ଼ଟି ଆମର ଘରେ ରହିଛି, ସେଇ ରାସନ କାର୍ଡ଼ ମୁଖ୍ୟ ବ୍ୟକ୍ତି ବା ମୁଖ୍ୟ ମହିଳାଙ୍କୁ ଏହି 50,000 ଟଙ୍କା କ୍ୟାସ୍ ଭାଉଚରଟି ମିଳିପାରିବା ପାଇଁ ସେ ଯୋଗ୍ୟ ଅଟନ୍ତି ଏବଂ ସେଥିରେ ଥିବା ଯେଉଁ ଅନ୍ୟାନ୍ୟ ମହିଳାମାନେ ରହିଛନ୍ତି, ସେଥିରୁ ସେମାନେ ବଞ୍ଚିତ ରହିବେ। ତେବେ ଆପଣମାନେ ଜାଣିପାରନ୍ତୁ, ରାସନ କାର୍ଡ଼ରେ ଯାହାର ନାଁ ଅଛି, ସେ ହିଁ କେବଳ 50,000 ଟଙ୍କା କ୍ୟାସ୍ ଭାଉଚର ପାଇପାରିବେ। ଅନ୍ୟ କୌଣସି ସଦସ୍ୟ 50,000 ଟଙ୍କା କ୍ୟାସ୍ ଭାଉଚର ପାଇପାରିବେ ନାହିଁ। ତ ଆପଣମାନେ କିଛି ଜାଣିବା ପାଇଁ ଚାହୁଁଥିଲେ ଏହି ସୁଭଦ୍ରା ଯୋଜନା ବିଷୟରେ କମେଣ୍ଟ ମଧ୍ୟ ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟି ମଧ୍ୟ ଯଦି ଭଲ ଲାଗିଥାଏ, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।